ଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ମାନେ ନେଇ ଦବନ୍ ପୁରା। ଆମର ଫିଲ୍ମ ଯଦି ସେମାନେ ବୟକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାହିଁକି ଆମେ ବୟକଟ୍ ନି କର୍ମା? ବୁଝିଲେ କି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକୁ ପଡ଼ବା। ଥିଲେ ମୋର ଜୀବନୀ ଉପରେ ଅନେକ ଅନେକ ଆଇଥିଲେ।
ବାହାରିଲେ ବାଇଆ ବାବୁ ସଉଦା ପାଇଁ, କଲିକତାକୁ ଟିକଟ କାଟି ପହଞ୍ଚିଲେ ଢେଙ୍କାନାଳରେ ଯାଇ। ସେତେବେଳେ କଲିକତାରୁ ସଉଦା ଆସୁଥିଲା, କିନ୍ତୁ ଭୁଲରେ ପୂର୍ବ ପଟକୁ ଯିବା ପରିବର୍ତ୍ତେ ପଶ୍ଚିମକୁ ପଳେଇଥିଲେ। ପଶ୍ଚିମ ଓଡ଼ିଶା ପଟକୁ ଢେଙ୍କାନାଳକୁ ପଳେଇଲେ। କେଉଁଥିରେ? Train ticket. ତେଣୁ ବର୍ତ୍ତମାନ ସେଇ ପୂର୍ବ ଆଉ ପଶ୍ଚିମ ଭାଗ ଓଡ଼ିଶାର ଚାଲିଛି ଗୋଟେ ରାସ। ସେପଟେ ନରସିଂହ ମିଶ୍ର କହିଲେ ଓଡ଼ିଶା ଦୁଇ ଭାଗ ହେଇଯିବ, କ'ଣ ନା ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଭାଗ। ଇଏ ହେଉଛି ରାଜନୀତି ଖେଳ। ସିନେମାକୁ ନେଇ ଆଜି ଚାଲିଛି ଗୋଟା ଦୁଇ ଭାଗର, ପୂର୍ବ ଆଉ ପଶ୍ଚିମ ଭାଗକୁ ନେଇ, ବା କଟକ ଭୁବନେଶ୍ୱର ଏପଟେ ଇଏ ହେଉଛି ଫାଳେ, ସମ୍ବଲପୁର ଢେଙ୍କାନାଳ ସେପଟ ହେଉଛି ଗୋଟେ ଫାଳ। ତେଣୁ ଏଇ ଯେଉଁ ସିନେମାକୁ ନେଇ ଚାଲିଛି ଆଜି ସମ୍ବଲପୁର ଭାଷା, ସେମାନେ କହୁଛନ୍ତି ଆମେ ଆମର ଅଲଗା ସ୍ୱତନ୍ତ୍ର ହେଇଯିବୁ, କାରଣ 13 ଜିଲ୍ଲାରୁ 33 ଜିଲ୍ଲା ହେବ ବୋଲି ମହାପୁରୁଷମାନେ କହିଛନ୍ତି। ଆଉ ସିଏ କେମିତି ହେବ ନା ଗୋଳ ଆସିଲେ ଫାଳ ହୁଏ। ଏଇଭଳି ଆମର ଏଇଠି ଗୋଟେ ଆପଣମାନେ ଗୋଟେ ସାଧାରଣରେ ଚିନ୍ତା କରିକି ଦେଖନ୍ତୁ, ଆମର ଓଡ଼ିଆର ଯେତେ ଗୀତ ବାହାରିଛି, ଯେତେ ଭଜନ ବାହାରିଛି, ଆଉ ଯେତେ ଗୀତିକାର ଅଛନ୍ତି, ସମ୍ବଲପୁରର ଗୋଟିଏ ଗୀତ ଆମେ ଯେତେବେଳେ ନାତି ଥିଲୁ, ଆମେ ନାତି ନାତି ଦେଖିଲା ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ସେ ଗୀତଟି ବାଜୁଛି, ଯେଉଁଟା ରଙ୍ଗବତୀ ରଙ୍ଗବତୀ। ଆଜି ପର୍ଯ୍ୟନ୍ତ ରଙ୍ଗବତୀକି କେହି ପରିବର୍ତ୍ତନ କରିପାରିବେନି। ସମସ୍ତିଙ୍କ ମାନେ ବାଳୁତଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତିଙ୍କ କର୍ଣ୍ଣରେ ଖାଲି ଡିଙ୍ଗ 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 ହେଇ ବାଜୁଛି ରଙ୍ଗବତୀ ଗୀତ। ଆଉ କୌଣସି ଗୀତ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ନାହିଁ। କାରଣ ଏ ସାଧାରଣ ଲୋକ ଯେତିକି ଶୁଣିଛି ବା ଯେତେ ସାଧାରଣ ଲୋକ ସବୁ କୁହନ୍ତୁ, ଆଜି ଅସାଧାରଣ କଥା ରଙ୍ଗବତୀ ଗୀତ। ଏମିତିକି ଆମର ଗୋଟେ ୱାର୍ଲଡ଼ କପ୍ ହକି ହେଉଥିଲା, ଯେକୌଣସି ହଉ, ବିଶ୍ୱ ଦରବାର ପର୍ଯ୍ୟନ୍ତ ଆଜି ରଙ୍ଗବତୀ ଗୀତ ଚାଲିଛି। ଆଉ କେଉଁ ଗୀତ ତ ନାହିଁ। ସେଇ ପଶ୍ଚିମ ଓଡ଼ିଶାର ଗୀତ ରଙ୍ଗବତୀ ରଙ୍ଗବତୀ। ତେଣୁ ଆଜି କାହାକୁ ନେଇକି ଭାଇମାନେ ସମସ୍ତେ ଏମିତି ଟଣା ଓଟରା ଚାଲିଛ? ଯେଉଁଠି ସମ୍ବଲପୁରର ଲୋକଗୀତ ଯାଇ ବିଶ୍ୱ ଦରବାରରେ ଉଠିଲାଣି, ତମେ ତା ଗାଣ୍ଡିରେ ହାତ ମାରୁଛ। ବାଲ୍ୟକାଳ ଆମ ମୁଣ୍ଡରେ ବି ଗୋଟେ ଜିନିଷ ଭର୍ତ୍ତି କରିଦିଆଯାଉଥିଲା, ସେମାନେ ହେଲେ ପଶ୍ଚିମ ମାନେ ପଛ, ଆମେ ପୂର୍ବ ଭାଗ ଆଗ। କୁହନ୍ତି ପରୀକ୍ଷାର ପେପର ଯଦି ସମ୍ବଲପୁର ପଟେ ପଡ଼େ, କୁଆଡ଼େ କାଟି କୁଟିକି ଉଡ଼େଇ ଦିଅନ୍ତି। ଆରେ କ'ଣ କାଟି କୁଟିକି ଉଡ଼େଇ ଦେବେ? ଆପଣ କ'ଣ ଫଳଟା ଲେଖିଛନ୍ତି, ସେ ଫଳକୁ ଆଉ କ'ଣ କରିଦେବେ? ସାଧାରଣ ଲୋକ ଚିନ୍ତା, କିନ୍ତୁ ମାନସିକତା। କୁହନ୍ତି ପେପର ଯାହା ପଡ଼େ ସେପଟର ପେପର ନା, ଇଏ ହେଉଛି ଭାଇ ଭାଗ। ବିନା ଯୁଦ୍ଧ ଦେବୀ ନାହିଁ ସୂଚଗ୍ରେ ମେଦିନୀ ଯେଉଁଭଳି ହେଇଥିଲା, ଇଏ ସେମିତି। ଇଏ ହେଉଛି ଆରମ୍ଭ ମାତ୍ର।
ଏଇଠୁ ଏଇ ଛୁଞ୍ଚି ମୁନ ବା ଏଇ ଛୋଟିଆ ଶବ୍ଦରୁ ଯେଉଁଟା କହିଲେନି ନରସିଂହ ମିଶ୍ର କହିଲେ ୟାକୁ ନେଇକି ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଆରେ ଭାଇ, ଏଇ ଯେଉଁ ଗାଣ୍ଡି ହଲା ଜିନିଷ, ଯେଉଁ ସିନେମାକୁ ନେଇକି ଆଜି ଏତେ ଉତ୍ସାହିତ ହେଉଛ, କାମନା ବାସନା ମୋହ ମାୟାରେ ପଡ଼ିବେ ସମସ୍ତେ। କ'ଣ ପାଇଁ କାମନା? ଇଏ ହେଉଛି ଗୋଟେ କାମନା, ନାକ ଧିଡ଼ିକି ତାକ ଧିଡ଼ିକି ଇଏ ବି ଗୋଟେ କାମନା। ତେଣୁ ଏଇ ଯେଉଁ କାମାନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ଆଜି ସିନେମା ଇଣ୍ଡଷ୍ଟ୍ରି ଭିତରେ ଟଣାଟଣି ହେଉଛ, ୟାକୁ ନେଇକି ଦିନେ 13 ଜିଲ୍ଲାରୁ 33 ଜିଲ୍ଲା ହେବ। ଯେଉଁ ତୋଷାଳୀ ଭାଷାକୁ ନେଇକି ଗୋଟେ ସମ୍ବଲପୁର ପଟରେ ଉଠିଥିଲା ଝଡ଼, ଏଇଠୁ ହିଁ ଇଏ ବି ଗୋଟେ ପ୍ରକାରର ଯୁଦ୍ଧର, ଶୀତଳ ଯୁଦ୍ଧର ସୂତ୍ରପାତ କହିଲେ ଭୁଲ ହେବ ନାହିଁ। ଆଉ ଆଜିକି 8 ଦିନ ହେଲା ଟିଭି ମିଡ଼ିଆ ଯାହା ଯେଉଁଠିକି ଚାହିଁବ ନା, ଖାଲି ଏଇସବୁ ହିରୋମାନଙ୍କର ଖାଲି ଗତାତ। ମନୋଜ ମିଶ୍ରକୁ ବ୍ୟାନ୍ କରିଦିଆଯାଇଛି, ସିଏ ଅରବିନ୍ଦ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ବାବୁସାନ ଏଠି ମଧ୍ୟସ୍ଥତା କରିକି ଭୁଲ ମାଗୁଛନ୍ତି, ଏଇସବୁ କାଣ୍ଡ। ଆରେ ଭାଇ, ଏଇ ଲୀଳା ତ ରହିଛି ଯୁଗ ଯୁଗାନ୍ତରୁ। ଇନ୍ଦ୍ର ସଭାରେ ସବୁ ନର୍ତ୍ତକ ନର୍ତ୍ତକୀ, ରମ୍ଭା ମେନକାଠୁ ଧରି ଉର୍ବଶୀଠୁ ଧରି କିନ୍ନର ପର୍ଯ୍ୟନ୍ତ ସମସ୍ତେ ନୃତ୍ୟ କରୁଥିଲେ। ଇଏ ରହିବ ଯୁଗ ଯୁଗାନ୍ତରୁ ରହିବ, ଯେହେତୁ ଏଇଟା ବର୍ଣ୍ଣନ ରହିଛି। କିନ୍ତୁ କେତେ ଦୂର ସତ୍ୟତା ରହୁଛି, ଓଡ଼ିଶାକୁ ଦିଭାଗ କରିକି ଆଜି ଭାଇ କି ଭଗାରୀ କରୁ ତୁ କରୁ ଆପଣା ପର। ତେଣୁ ଭାଇ କି ଭଗାରୀ କରିବା ବେଳ ଆସିଗଲା ଅବିକା, ଆକୁ କେହି ଅଟକେଇ ପାରିବେନି। କାହିଁକି ଆଜି ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରିରେ ଆଜି ବର୍ତ୍ତମାନ ଦୁଇ ଦଳ ହେଇଯାଇଛନ୍ତି, କିନ୍ତୁ କହୁଛନ୍ତି କ'ଣ ନା ଆମ ଘର କଥା ଆମେ ବୁଝିବୁ। ଯେଉଁମାନେ କହୁଛନ୍ତି ଆମ ଘର କଥା ଆମେ ବୁଝିବୁ, ଶଳା ସବୁଯାକ ହେଉଛନ୍ତି ଭୁବନେଶ୍ୱରିଆ ଲଙ୍କା। ଦେଖିବାକୁ ସରୁଆ, ଅଗିଲା ଆଡ଼ୁ ଟିକେ ବଙ୍କା ଥିବ, ଭାଇ ନାକ ତଳ ଗାଡ଼େରେ ଯେତେବେଳେ ପୂରେଇ ଦେବନି, ଭାବୁଥବ ସରୁଆଟା ବଙ୍କାଟା, କିନ୍ତୁ ପଶିଲା ପରେ ଖାଲି ସାଧାରଣ ଲୋକର ଅସାଧାରଣ କଥା। ନାକ ତଳ ଗାଡ଼ିରେ ଯେତେବେଳେ ପୂରେଇ ଦେବନି ସେଇ ଭୁବନେଶ୍ୱରିଆ ଲଙ୍କାକୁ, ଏଡ଼େ ଏଡ଼େ ଭୋଡ଼ା ଲଙ୍କା ତା ପାଖେ ହାର ମାନିଯିବେ। କାହିଁକି ନା ପାଣି ଖୋଜିବ, ତମ ପାଣି ଖୋଜିବ। ତାମାନେ ତମ ଶରୀରରେ ଯେତିକ ପାଣି ଥିଲା ଗଲା କୁଆଡ଼େ? ମାରିଦେଲା। ତେଣୁ ଚେତା ଚେତନାରେ ମୁଁ ଆପଣଙ୍କୁ ସରଳତାରେ ବୁଝେଇଦେଲି। ଏଇ ଶରୀର ଅଛି, ଏଇ ପାଟି ଅଛି, ଏଇ ନାକ ତଳ ଗାଡ଼ ଅଛି, କିନ୍ତୁ ଭୁବନେଶ୍ୱର ଲଙ୍କା ଯେତେବେଳେ ପଶି ଯାଉଛି ତା ଭିତରେ ନା ପାଣି ମାରି ଦେଉଛି। କେଉଁଠୁ ଖାଲି ବୋହି ତ ପଡ଼ିବ ନାଳ, ଆଉ ଖୋଜିବ ପାଣି, ଆଉ ପାଣି ଗଲା କୁଆଡ଼େ? ସେମିତି ପାଣି ମରା ନୀତି ଚାଲିଛି ଅବିକା। ଆପଣମାନେ ଚିନ୍ତା ଚେତନାରେ ସବୁ ଦେଖିବେ, ସାରା ଓଡ଼ିଶାରେ ଆଜି ଚହଳ ସୃଷ୍ଟି କରୁଛି କ'ଣ ନା ଏଇ ସିନେମା ଇଣ୍ଡଷ୍ଟ୍ରିର କଥାଟି ଉଠୁଛି। ଆଉ ୟାକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ଖେଳଟି ହେଉଛି। କାରଣ ଭୁବନେଶ୍ୱରିଆ ଲଙ୍କା ବିନା ପାଣିରେ ସିଏ ଛାଡ଼ୁନାହାନ୍ତି। ନାଳ ବୁହାଇବ ପଛେ ଯେତେ ବୁହାଉ, କିନ୍ତୁ ପାଣି ମାରିକି ଛାଡ଼ୁଛି। ହଉ ଭାଇମାନେ, ଦୟା କରିକି ସମସ୍ତେ ସଂସାର ଭିତରେ ଯଦି ଭଲରେ ରହିବାକୁ ଅଛି, ହଉ ତାହେଲେ ଏ କଳିଟାକୁ ସମାଧାନ କରିକି ଚଳ। ନହେଲେ ଆଜି ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ଗୋଟିଏ କଥା ରଙ୍ଗବତୀ ଆମ ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଆମେ ଶୁଣି ଶୁଣି ଆସୁଛେ, ଯାହାଫଳରେ କି ଏବେ ଦେଖୁଥିବେ ବିଶ୍ୱ ଦରବାରରେ ସମ୍ବଲପୁର ଭାଷା ଆଜି ଅମର ଗାଥା କରିକି ରହିଛି। ଆଉ ସେଇ ସମ୍ବଲପୁରର ବୀର ଯୋଦ୍ଧାମାନେ ବି ଅଛନ୍ତି, କିନ୍ତୁ ସମସ୍ତଙ୍କର ଲିପିବଦ୍ଧ ରହିଛି ପଶ୍ଚିମ ଓଡ଼ିଶା କଥା। କିନ୍ତୁ ଭୁବନେଶ୍ୱରିଆ ଲଙ୍କା ହୁଅନି, ସମସ୍ତେ ଏକାଗ୍ରତ ଏକ ମୁଠା ହେଇକି ଯାଅ, ଏଇ ପାଞ୍ଚ ଆଙ୍ଗୁଠି ସଦୃଶ୍ୟ ରୁହ।
ବାନ୍ଧି ହେଇକି। ବିଭାଜନ କଲେ ଖଣ୍ଡେ ଖଣ୍ଡେ କି ଭୁଷୁଡ଼ି ପଡ଼ିବ। ସାଧାରଣ ଲୋକର ଚେତନାର କଥା କହିଲି, ଯାହା ଦେଖିଲୁ ରଖିଲୁ। ହଉ ଭାଇମାନେ, ଆପଣମାନଙ୍କୁ କେତେ ଦୂର ଏଇଟା ଭଲ ଲାଗିବ ଆପଣମାନେ ଦେଖିବେ। ସେଇ ରଙ୍ଗବତୀ, ରଙ୍ଗବତୀ କନକ ଲତା।